ବିଜେପି ବିଧାୟକ ବାବୁ ସିଂଙ୍କୁ ହାଇକୋର୍ଟରୁ ଝଟକା। ବିଧାୟକଙ୍କ ଅନ୍ତରୀଣ ପିଟିସନ ଖାରଜ କଲେ ହାଇକୋର୍ଟ। ବାବୁ ସିଂଙ୍କ ବିରୋଧରେ ଚାଲିବ ନିର୍ବାଚନୀ ମାମଲା। ହଁ ଦର୍ଶକ ବନ୍ଧୁ, ବିଜେପି ବିଧାୟକ ବାବୁ ସିଂଙ୍କୁ ଲାଗିଛି ବଡ଼ ଝଟକା। ଭୁବନେଶ୍ୱର ଏକାମ୍ର ବିଧାନସଭା ନିର୍ବାଚନୀ ମାମଲାକୁ ଶୁଣାଣି ପୂର୍ବରୁ ରଦ୍ଦ କରିବାକୁ ବିଧାୟକ ବାବୁ ସିଂଙ୍କ ପକ୍ଷରୁ ରୁଜୁ ହୋଇଥିବା ଅନ୍ତରୀଣ ପିଟିସନକୁ ହାଇକୋର୍ଟ ଗତକାଲି ଖାରଜ କରିଛନ୍ତି। ହାଇକୋର୍ଟରୁ ଏକାମ୍ର ବିଧାୟକ ବାବୁ ସିଂଙ୍କୁ ଏହି ଛାଟ ବାଜିବା ପରେ ତାଙ୍କର ଅଡୁଆ ବଢ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାବୁ ସିଂଙ୍କ ଏହି ପିଟିସନ ଖାରଜ ହେବା ପରେ ତାଙ୍କ ବିରୁଦ୍ଧରେ ନିର୍ବାଚନୀ ମାମଲା ଜାରି ରହିବ ବୋଲି ସ୍ପଷ୍ଟ ହୋଇଛି। ଏହି ମାମଲାରେ ଉଭୟ ପକ୍ଷଙ୍କୁ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଦଲିଲ ପତ୍ର ତାଲିକା, ସାକ୍ଷୀ ତାଲିକା ଏସବୁ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାର୍ଚ୍ଚ 9 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଏକାମ୍ର ନିର୍ବାଚନୀ ମଣ୍ଡଳୀରୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ବାବୁ ସିଂ ଏବଂ ବିଜେଡିରୁ ଅଶୋକ କୁମାର ପଣ୍ଡା ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଖୁବ୍ କମ୍ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ବାବୁ ସିଂ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଯାହାକୁ ନେଇ ସନ୍ଦେହ ପ୍ରକାଶ କରିବା ସହିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅଶୋକ ପଣ୍ଡା। ହାଇକୋର୍ଟରେ ମାମଲା ରୁଜୁ କରିବା ସହିତ ବାବୁ ସିଂଙ୍କ ବିଜୟକୁ ଅସିଦ୍ଧ ଘୋଷଣା କରିବାକୁ ପ୍ରାର୍ଥନା କରିଥିଲେ। ତେବେ ଦୀର୍ଘ 18 ମାସ ହୋଇଯିବ ହାଇକୋର୍ଟରେ ଏହି ନିର୍ବାଚନୀ ମାମଲା ଜାରି ରହିଛି। ଗତକାଲି ଏହାର ଶୁଣାଣି ପୂର୍ବକ ଶ୍ରୀ ସିଂଙ୍କ ପିଟିସନକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। ତେବେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟକୁ ନେଇ ନାନା ପ୍ରଶ୍ନ ଉଠାଇଥିଲା ବିଜେଡି। ଭୋଟ ଚୋରି, ଇଭିଏମ୍ ଟାମ୍ପରିଂ ଭଳି ସାଂଘାତିକ ଅଭିଯୋଗ ଆଣିଥିଲା ବିରୋଧୀ BJD। Bureau report, Rio News. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।